ଆମେମାନେ ଆଜି କାହିଁକି ବୋଲେ ଆଜିକି ଦେଢ଼ ମାସ ହେଲାଣି ଆମର ଚାଷବାସ ସବୁ ନଷ୍ଟ ହେଇଯାଇଛି। ଆଜି ସାର ପାଉନୁ। ସେ ସାର ପାଇବା ଆଶାରେ ଆଜିକିନା ଆସିକିନା ଉମରକୋଟ ତହସିଲଦାର ପାଖରେ ଆମେ ଦରଖାସ୍ତ ପକାଇକିନା ଏଠି ଆଉ କଣ୍ଡାଗାଁ ରାଇଘର ନବରଙ୍ଗପୁର ଜ୍ୟାକ୍ସନ୍ ରାସ୍ତାରେ ଆମେ ଆନ୍ଦୋଳନ କରିଅଛୁ। ଆମକୁ ତଦନ୍ତ ସାର ଯୋଗାଇ ଦେବେ, ନହେଲେ ଆମେ ନିଶ୍ଚୟ ଆତ୍ମହତ୍ୟା କରିବାକୁ ଯାଉ। ଆଉ ମକା ଚାଷରେ ବି ସାର ଦରକାର ଆଜ୍ଞା, ଧାନ ଚାଷରେ ବି ସାର ଦରକାର। ଯେତେବେଳେ ଫାଷ୍ଟ ନମ୍ବର ସାର ଆସିଲା, ସରକାର ମାଗଣାରେ ଯୋଗାଇ ଦେଉଥିଲେ। ଆଜି ସେଇ ସାରଟା ଆଜି 900 ଟଙ୍କା କୁଇଣ୍ଟାଲ ହେଲାଣି ୟୁରିଆ ସାର, ତଥାପି ସେ ଟଙ୍କା ସହିତ ବି ମିଳୁନି। ସେଥିପ୍ରତି ଆଜି ଆମେ ତହସିଲଦାର ପାଖରେ ଅବଜେକ୍ସନ୍ କରିକିନା ଏଇ ତିନି ଛକରେ ଆଜି ଅନଶନ ବସିଅଛୁ। ପୁରା ତ କ୍ଷତି ହେବ, କ'ଣ କ୍ଷତି ହେବ ନାହିଁ? ଯେତିକିନା ଆମେ ଲୋନ୍ ବାଡ଼ି କରି ଆଣି ଚାଷ କରିଛୁ, ସେଇଟା ଅଧାରୁ ଅଧା ବି ବାହାରିବ ନାହିଁ। ଚାଷ ନହେଲେ ତ କିଛି ହେବ ନାହିଁ ନା ସାର୍। ଚାଷ ଖାଇକିନା ଜମିଟା ମାନେ ଚାଷ ଖାଇବାକୁ ଶିଖିଅଛି ମଣିଷ ବି ଆଜି ଇଞ୍ଜେକ୍ସନ୍ ଖାଇବାକୁ ଶିଖିଅଛି। ସେଭଳି ଏଇ ମାଟିକୁ ଇଞ୍ଜେକ୍ସନ୍ ଖୁଆଇଲା ଭଳିଆ ସରକାର ହିଁ ଚାଷ ଏଇ ସାର ଖୁଆଇବାକୁ ଶିଖେଇଥିଲେ। ଆଜି ସେଇ ସାରଟା ପଇସା ପାଇଁ ବି ମିଳୁନି। ସେଥିପ୍ରତି ଆଜି ଆସିକିନା ତହସିଲଦାରକୁ ଆମେ ଅବଜେକ୍ସନ୍ କରିଅଛୁ ଆଉ ଏ ତିନି ଛକ ଜାଗାରେ ପୁରୁଣା ବସଷ୍ଟାଣ୍ଡରେ ଅନଶନ ବସିଅଛୁ।
ଚାଷୀମାନେ ଆଜିକୁ ଦେଢ଼ ମାସ ହେଲା ଆଉ ସାର ପାଇପାରୁନାହାନ୍ତି। ମକା ଧାନରେ ଦେବା ପାଇଁ ସାର ମିଳୁନାହିଁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ସମୟରେ ସାର ନଦେଲେ ଚାଷୀ ବହୁତ ଅସୁବିଧାରେ ପଡ଼ିବ, ଘାଟା ହେବ, ତାକୁ ଫସଲ ଭଲ ହେବ ନାହିଁ। ଏଣୁ ଆଜି ଆମେ ଲିଖିତ ଆକାରରେ ସ୍ଥାନୀୟ ତହସିଲଦାରକୁ ଦେଇଛୁ ସାର ଯଥାଶୀଘ୍ର ଯୋଗାଇବା ପାଇଁ। ଯଦି ସାର ଯୋଗାଇ ନଦେବେ, ତାହେଲେ ଆଜି ଆମେ ଉମରକୋଟ ବସଷ୍ଟାଣ୍ଡରେ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରାସ୍ତାରୋକ ଆନ୍ଦୋଳନ କରିବୁ। ଯେତେ ପର୍ଯ୍ୟନ୍ତ ସାର ନ ମିଳିବ, ସେ ପର୍ଯ୍ୟନ୍ତ ଆମେ ଚାଷୀ ଭାଇ ଉଠିବୁ ନାହିଁ।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳର ଚାଷୀ ସମସ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ନୀରବ। ଏ ଅଞ୍ଚଳର ଚାଷୀମାନେ ଅଗାଢ଼ ପରିଶ୍ରମ କରିକି ଏ ଅଞ୍ଚଳର ସବୁଠାରୁ ଅଧିକା ମକା ଉତ୍ପାଦନ କରୁଛନ୍ତି। ଧାନ ଚାଷରେ ଆମେ କେବିକେରେ ଦ୍ୱିତୀୟ ସ୍ଥାନରେ ଅଛୁ କଳାହାଣ୍ଡି ପରେ। କିନ୍ତୁ ଏ ଅଞ୍ଚଳରେ ଦେଢ଼ ମାସ ହେଇଗଲା, ଚାଷୀ ଭାଇମାନେ ବାରମ୍ବାର ଦାବି ଜଣାଉଛନ୍ତି, ଅନୁରୋଧ କରୁଛନ୍ତି ଫର୍ଟିଲାଇଜର ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିପାରିଲା ନାହିଁ। ତ ଠିକ୍ ସମୟରେ ଫର୍ଟିଲାଇଜର ନ ମିଳେ, ତାହେଲେ ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ଏ ଅଞ୍ଚଳର 90 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ସମସ୍ତ ବ୍ୟବସାୟୀ ଚାଷ ଉପରେ ନିର୍ଭର କରୁଛନ୍ତି। ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ ଯଦି ଫର୍ଟିଲାଇଜର ଠିକ୍ ସମୟରେ ନ ମିଳେ। ତ ଇଏ ସରକାର ଆମର କ'ଣ ଚାହୁଁଛନ୍ତି? ସରକାର ଆମକୁ ଜବାବ ଦିଅନ୍ତୁ ଏବଂ ତୁରନ୍ତ ଯଦି 24 ଘଣ୍ଟା ଭିତରେ ଫର୍ଟିଲାଇଜର ଦେବାର ବ୍ୟବସ୍ଥା ନ କରାଯାଏ, ବର୍ତ୍ତମାନ ରାଜରାସ୍ତା ଅବରୋଧ ହେଇଛି। ଆଗାମୀ ଦିନରେ ଆମେ ନବରଙ୍ଗପୁର ଜିଲ୍ଲାର ବନ୍ଦ ଡାକରା ଦେବୁ, କାରଣ ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଚାଷ ଏବଂ ଚାଷୀଙ୍କ ଉପରେ ନିର୍ଭର। ଏଭଳି ଅନ୍ୟାୟ ଆମ ସହିତ ଚଳିବ ନାହିଁ। ଏଣୁକରି ଚାଷୀ ସମାଜ ଆଜି ଆନ୍ଦୋଳନ ଡାକରା ଦେଇଛନ୍ତି, ତୁରନ୍ତ ଫର୍ଟିଲାଇଜର ବ୍ୟବସ୍ଥା କରାଯାଉ। ଚାଷୀ ଭାଇମାନେ ନିଷ୍ପତ୍ତି ନେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବେ, କାରଣ ସେମାନେ ଦାବି ଜଣାଇକି ହତାଶ ହେଇସାରିଛନ୍ତି। ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏ ଆନ୍ଦୋଳନ ଓହ୍ଲାଇବା ପଛରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଦାୟୀ, କାରଣ ଠିକ୍ ସମୟରେ ସେମାନେ ଫର୍ଟିଲାଇଜର ଚାଷୀ ଭାଇମାନଙ୍କୁ ଯୋଗାଇ ପାରିଲେ ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।